ଭାରତ ସରକାରଙ୍କ ଭାରତମାଳା ପରିକଳ୍ପନାରେ ଆନ୍ଧ୍ର, ଓଡ଼ିଶା, ଛତିଶଗଡ଼କୁ ସଂଯୋଗ କରୁଥିବା ରାସ୍ତା ଓଡିଶାର ନବରଙ୍ଗପୁର ଜିଲ୍ଲା ଅନ୍ତର୍ଗତ ଉମରକୋଟ ବ୍ଲକ ବେହେଡ଼ା ପଞ୍ଚାୟତର କାର୍ଯ୍ୟ ପିଆର୍ଏ ଇଣ୍ଡିଆ ପ୍ରାଇଭେଟ୍ ଲିମିଟେଡର ଏକ ସହକାରୀ ସଂସ୍ଥା ଦ୍ୱାରା କରାଯାଉଛି। ହାତୀବେଣାଠାରୁ ବଡ଼କୁମାରୀ, ଯାହା ଏନ୍ଏଚ୍ଏଆଇର ରାୟପୁର ବିଶାଖାପାଟଣା ଇକୋନୋମିକ୍ କରିଡର OD02ର ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇ ଶେଷ ପର୍ଯ୍ୟାୟରେ ପହଞ୍ଚିବାରେ ଲାଗିଛି। ଏହି ରାସ୍ତା ନିର୍ମାଣ କାର୍ଯ୍ୟ ଉମରକୋଟ ବ୍ଲକ ଅନ୍ତର୍ଗତ ବେହେଡ଼ା ପଞ୍ଚାୟତରେ ଥିବା କେଶରୀବେଡ଼ା ଫରେଷ୍ଟ ବିଟ୍ର କଂସାରୀଗୁଡ଼ାଠାରେ ଚାଲିଛି। ଏହି ରାସ୍ତା କାମ ପାଇଁ ବ୍ୟବହାର ହେଉଥିବା ଗ୍ରାନାଇଟ୍, ଯାହା ମେଟାଲ, ଚିପ୍ସ ଓ ବଜୁରୀ ପାଇଁ ନିକଟରେ ଥିବା ବଡ଼ ବଡ଼ ଜଙ୍ଗଲ, ଯାହା ଲୋକଲୋଚନର ଆଢ଼ୁଆଳରେ ଥିବାବେଳେ ଏହାକୁ ଟାର୍ଗେଟ କରି ଏହି ନିର୍ମାଣକାରୀ ସଂସ୍ଥା କିଛି ପ୍ରଶାସନିକ ଅଧିକାରୀଙ୍କ ଛତ୍ରଛାୟା ତଳେ ଚୋରାରେ ପଥର ଖଣିଗୁଡ଼ାକ ବିନା ସରକାରଙ୍କ ଅନୁମତି ପ୍ରଦାନରେ ବିସ୍ଫୋରଣ କରି ବିରାଟକାୟ ଗଭୀର ଆକାରରେ ଖୋଳି ଚାଲିଛନ୍ତି। ଏହିପରି ଅନ୍ୟ ଏକ ସ୍ଥାନ ଉମରକୋଟ ବ୍ଲକ ଅନ୍ତର୍ଗତ ବୁର୍ଜା ପଞ୍ଚାୟତର ସର୍ଲିଗୁଡ଼ାଠାରେ ପାହାଡ଼କୁ ବିସ୍ଫୋରକ ଲଗାଇ ଫଟେଇ ଦିଆଯାଇ ପାହାଡ଼ ଭଳି କଞ୍ଚାମାଲ ଗଚ୍ଛିତ କରି ରଖାଯାଇଥିବା ବେଳେ ବେହେଡ଼ା ପଞ୍ଚାୟତର କେଶରାବେଡ଼ାଠାରେ ଜନବସତି ନିକଟରେ ମାଟି ଖୋଳି ତାପରେ ମେସିନ୍ ଲଗାଇ ପଥରରେ କଣା କରି ତା ଭିତରେ ବିସ୍ଫୋରକ ଭର୍ତ୍ତି କରାଯାଇ ଫଟାଯାଉଛି। ଏହି ରାସ୍ତାଟି ଛତିଶଗଡ଼ରୁ ଓଡ଼ିଶା ଦେଇ ଆନ୍ଧ୍ରପ୍ରଦେଶକୁ ଯୋଡ଼ିବ। କିନ୍ତୁ ଦୁଃଖ ଓ ପରିତାପର ବିଷୟ ଏହିକି ଯେ ପରିବେଶ କିମ୍ବା ଜଙ୍ଗଲକୁ ସେଥିପାଇଁ ଜଳାଞ୍ଜଳି ଦେଇ କିଛି ସ୍ୱାର୍ଥପର ପ୍ରଶାସନିକ ଅଧିକାରୀ ମୋଟା ଅଙ୍କର ଅର୍ଥ ନେଇ ଭିତିରିଆ ଭାବେ ପଥର ଖଣିରୁ କୋଟି କୋଟି ଟଙ୍କାର ସରକାରୀ ରାଜସ୍ୱକୁ ଟେକି ଦେଇଛନ୍ତି ପିଆର୍ଏ ଇଣ୍ଡିଆ ପ୍ରାଇଭେଟ୍ ଲିମିଟେଡର ଠିକାଦାରମାନଙ୍କୁ। ଚଳିତ ମାସ 12 ତାରିଖ ଦିନ ଆମେ ଏନେଇ ଉମରକୋଟ ତହସିଲଦାର ତୁଳା ମୁଦୁଲି ଓ ରେଞ୍ଜର ଅନୁପ ସିଂ ପୂଜାରୀଙ୍କୁ ଭେଟି କଥା ହୋଇଥିଲୁ। ରେଞ୍ଜର ଉକ୍ତ ସ୍ଥାନକୁ ଯାଇ କମ୍ପାନୀ କର୍ମଚାରୀ ସନ୍ତୋଷ ସିଂଙ୍କୁ କାମ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ 13 ତାରିଖ ସନ୍ଧ୍ୟା ସମୟରେ ଉପଜିଲ୍ଲାପାଳ ପ୍ରଶାନ୍ତ କୁମାର ରାଉତ ପିଆର୍ଏ ଇଣ୍ଡିଆ ପ୍ରାଇଭେଟ୍ ଲିମିଟେଡର ଅଫିସକୁ ଯାଇ କିଛି କଥାବାର୍ତ୍ତା ହୋଇ ନବରଙ୍ଗପୁର ଫେରିଯାଇଥିଲେ। ଠିକ୍ ତା ପରଦିନ ସକାଳୁ ଭାରତମାଳା କାମ କରୁଥିବା ପିଆର୍ଏ ଇଣ୍ଡିଆ ପ୍ରାଇଭେଟ୍ ଲିମିଟେଡର ଦୁଇ ଜଣ କର୍ମଚାରୀ ସଞ୍ଜୀବ ତ୍ରିପାଠୀ ଓ ସନ୍ତୋଷ ସିଂ ନବରଙ୍ଗପୁର ଯାଇ ଉପଜିଲ୍ଲାପାଳଙ୍କୁ ଭେଟିଥିବା କଥା କହିଥିଲେ। ଏଠି ପ୍ରଶ୍ନ ଉଠିବା ସ୍ୱାଭାବିକ ଯେ କିଛି ମୋଟା ଅଙ୍କର ଭିତିରିଆ କାରବାର ହୋଇନାହିଁ ତ? ଯଦି କିଛି ଦିଆନିଆ ନ ହୋଇଛି, ରେଞ୍ଜର କାମ ବନ୍ଦ କରିବାକୁ ଆଦେଶ ଦେବା ପରେ ମଧ୍ୟ ଦିନ ଦ୍ୱିପହରେ ବେଫିକର ହୋଇ କାମ ଚାଲିଛି କେମିତି? ଉପଜିଲ୍ଲାପାଳ ପ୍ରଶାନ୍ତ ରାଉତ ଆସି କ'ଣ ତଦାରଖ କରିଗଲେ? ଜିଲ୍ଲାରେ ଚାଲିଥିବା କୋଟି କୋଟି ଟଙ୍କାର ହେରଫେର ଘଟଣା ଜିଲ୍ଲାପାଳଙ୍କ ଅଗୋଚରରେ ହେଉନାହିଁ ତ? ଏହି ଘଟଣାର ତଦନ୍ତ କରାଗଲେ ଆଗାମୀ ଦିନରେ ରାଜ୍ୟ ଓ ଭାରତ ସରକାରଙ୍କର କୋଟି କୋଟି ଟଙ୍କାର ରାଜସ୍ୱ ଆଦାୟ ହେବା ସହ ଏହି ଅର୍ଥରାଶି ଦେଶର ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟରେ ଲାଗିପାରିବ।
ସନରାଜ ଗଣ୍ଡ। ବର୍ତ୍ତମାନ ଯେଉଁ ଆମର ଏଇ ଯେଉଁ ଅଞ୍ଚଳରେ ବିଭିନ୍ନ କମ୍ପାନୀ, ଯେଉଁଟାକି ପିଆର୍ଏ କମ୍ପାନୀ ତତ୍ସହ ଅନେକ କମ୍ପାନୀ ଗୁଡ଼ାକ ଆସି ମନ ଇଚ୍ଛା ଗଭର୍ଣ୍ଣମେଣ୍ଟର ଅଜାଣତରେ ଏମାନେ ଯେଉଁ ପଥର ଖନନ ଚଲେଇଛନ୍ତି, ଆଉ ଯେଉଁ ପ୍ରକାର ସେମାନେ ଯେଉଁ ରୋଡ଼ ରାସ୍ତା ଯେଉଁ ଭଲ ଥିଲା ସେ ରାସ୍ତା ଖରାପ କରିଛନ୍ତି, ଆଉ ବେଆଇନ ଭାବରେ ପଥର ଉଠାଣ କରିକିରି ଏମାନେ ଯେଉଁ ଇଏ କରୁଛନ୍ତି, ବର୍ତ୍ତମାନ ସୁଦ୍ଧା ପ୍ରଶାସନ ପାଖରେ ଏହାର ଖବର ବି ନାହିଁ। ତେଣୁ ଆମେ ସରକାରକୁ ଅନୁରୋଧ କରୁଛୁ, ଯଥାଶୀଘ୍ର ଏହାକୁ ତଦନ୍ତ କରି ଏଇ ଯେଉଁ କମ୍ପାନୀ ଗୁଡ଼ାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ, ନଚେତ୍ ଆଗାମୀ ଦିନରେ ଆମେ ଜନ ଆନ୍ଦୋଳନ କରିବାକୁ ବାଧ୍ୟ ହେବୁ। କାହିଁ ବୋଲେ ଦେଖନ୍ତୁ, ଏଇଟା ହେଉଛି ପଞ୍ଚମ ଅନୁସୂଚିତ ଏରିଆ, ଯେଉଁଠିକି ପେସା ଆଇନ ତଥା ଗ୍ରାମ ସଭାକୁ ପ୍ରାୟୋରିଟି ବେସିସ୍ରେ ଯେକୌଣସି ପଥର ଖନନ ହେଉ କି ଅନ୍ୟାନ୍ୟ ଯେକୌଣସି ପ୍ରୋଜେକ୍ଟ ଆରମ୍ଭ ପୂର୍ବରୁ ତା'ର ପରାମର୍ଶ ନିଅନ୍ତି, ଗ୍ରାମ ସଭାରେ ପାସ୍ ହେଲା ପରେ କାର୍ଯ୍ୟକାରୀ ହୁଏ। ମାତ୍ର ଏଠାରେ ମନ ଇଚ୍ଛା ପେସା ଆଇନକୁ ଖଣ୍ଡନ କରାଯାଉଛି, କୌଣସି ଗ୍ରାମ ସଭା ହେଉନାହିଁ, ଯାହା ଚାହିଁଲେ ସେଇଟା କରି ପକାଉଛନ୍ତି। ଏଠି ଅନେକ ଯେଉଁ ରାଜନେତା ଯେଉଁମାନେ କି ଆଜି ଶାସକ ଦଳରେ ଅଛନ୍ତି, ଯେଉଁମାନଙ୍କର ପତିଆରା, ସେମାନେ ଆଇନ କାନୁନକୁ ମଧ୍ୟ ଉଲ୍ଲଂଘନ କରି ତାଙ୍କର ପତିଆରାରେ ଏମାନେ ଯେଉଁ ପ୍ରକାର ଚଲେଇଛନ୍ତି, ତାକୁ ଆମେ ଘୋର ନିନ୍ଦା ବିରୋଧ କରୁଛୁ। ଯଦି ସରକାର ଏଥିପ୍ରତି କିଛି ବିହିତ ଦୃଷ୍ଟି ନ ଦେବେ, ତାହେଲେ ଆମେ ଆଗାମୀ ଦିନରେ ଜନ ଆନ୍ଦୋଳନ କରିବା ପାଇଁ, ଆମର ନବରଙ୍ଗପୁର ଜିଲ୍ଲାର ଜନସ୍ୱାର୍ଥ ପାଇଁ ଜନ ଆନ୍ଦୋଳନ କରିବାକୁ ବାଧ୍ୟ ହେବୁ।
ଆମର ଆଜ୍ଞା ଅସୁବିଧା ବୋଲେ ଏଇ ଭାରତମାଲା ଯେଉଁ ବ୍ଲାଷ୍ଟିଂ କରୁଛନ୍ତି ସାଇଡ଼୍ରେ, ସେ ବ୍ଲାଷ୍ଟିଂ କେମିକାଲ ବାସ ଯାକ ଆସିକିନା ଆମେ ପିଲା ଛୁଆ ଧରିକିନା ରହୁଛୁ। ସେ ବାସରେ ଆମେ ଭାତ କିଛି ଖାଇପାରୁନୁ, ପାଣି ବି ପ୍ରୋବ୍ଲେମ୍ ହେଉଛି, ତାପରେ ରହିବା ପାଇଁ ବି ପ୍ରୋବ୍ଲେମ୍। ଆମ ଘର ଯାକ ପୁରା ଯେମିତି ବ୍ଲାଷ୍ଟିଂ କଲେ ଯେମିତି ଭାଇବ୍ରେସନ୍ ଆସୁଛି, ଘର ଯାକ କ୍ରାକ୍ ହେଉଛି। ଆମେ କେମିତି କରି ବସବାସ କରିବୁ ଆଜ୍ଞା? ସେଇଟା ପାଇଁ ସରକାର ପ୍ରଶାସନକୁ ଆମେ କି ଜଣାଇବା ପାଇଁ ଚାହୁଁଛୁ କି ଟିକେ ଦୟାକରି ଆମର ଲାଗି କିଛି କରନ୍ତୁ ଆର୍ ସେ ବ୍ଲାଷ୍ଟିଂକୁ ବନ୍ଦ କରାଯାଉ। ପରିବାର ନେଇକିନା ଏଠି ଏତେ ବର୍ଷ ଯାକ ବସବାସ କରୁଛୁ ବ୍ଲାଷ୍ଟିଂରେ, ସେଇଟା ପାଣି ବି ବେଶୀ ଅସୁବିଧା ହେଉଛି। ସେଇଟା ପାଇଁ ଆମେ ସେଇଟା ପ୍ରଶାସନକୁ ଟିକେ ଅନୁରୋଧ କରୁଛୁ।
ତମେ ସରପଞ୍ଚ କାହାକୁ କହିଥିଲ କି?
କହିଥିଲୁ ଆଜ୍ଞା।
ସରପଞ୍ଚ କ'ଣ କଲେ?
ତାଙ୍କେ ବି ତ ହବ ହବ ବୋଲିକିନା କହିଲେ ଏପର୍ଯ୍ୟନ୍ତ। ଆଗେ ବି ମିଡ଼ିଆ ଫିଡ଼ିଆ କରିଥିଲେ। ସେଠି ସେ ଫରେଷ୍ଟର ଡିପାର୍ଟମେଣ୍ଟ ବାଲା ବି ଆସିଥିଲେ। ଗୋଟେ ଦିନ ଦୁଇ ଦିନ ବନ୍ଦ କରିକିନା ଆଉ ସିନ୍ଧିଆ ଗାଡ଼ି ଚାଲୁ କରିଦେଲେ।
ଜାଗାଟା କାହାର? ଫରେଷ୍ଟ?
ଜାଗା ତ ଫରେଷ୍ଟର ବୋଧେ, ସେଟା ତ ଆମେ କହିପାରିବୁ ନାହିଁ। କେଶରୀ ବେଡ଼ାର ଜାଗାଟା ସେଟା। ତାଙ୍କେ ଭାରତ ବାଲାରେ ବିକିଦେଲେ, ତାଙ୍କେ ଜାଗା ବାଲା ବିକିଦେଲେ, ବାକି ସୁବିଧା ଆମେ ଅସୁବିଧା ଆମେ ହଉଛୁ ନା। ଜାଗା ବାଲା ତ ବିକିକିନା ପଳେଇଲେ।
କିଏ ଜାଗା ବାଲା କିଏ?
ଜାଗା ବାଲା ତ
ବିକିଲା କିଏ?
ଜାଗା ବାଲା ଏକା ବିକିছে।
ଉମରକୋଟରୁ ଶଙ୍କର ପ୍ରସାଦ ତୁରୁକୁଙ୍କ ରିପୋର୍ଟ, ଡୁମାଣି ଟିଭି।